ଏସିଆ କପ୍ ଟ୍ରଫି ନେଇଯାଇଥିବା ସମ୍ପର୍କରେ ଏମିତି ଉତ୍ତର ଦେଲେ ନକଭି, ଶୁଣିଲେ ମୁଣ୍ଡରେ ହାତ ଦେବେ। ତେବେ ସୂଚନା ଅନୁସାରେ ପାକିସ୍ତାନୀ କ୍ରିକେଟର ଅବରାର ଅହମ୍ମଦଙ୍କ ବିବାହ କରାଚିରେ ହୋଇଛି, ଯେଉଁଥିରେ ପିସିବି ଅଧ୍ୟକ୍ଷ ମୋହସିନ ନକଭି ଯୋଗ ଦେଇଥିଲେ। ସେ ଭାରତର ଏସିଆ କପ୍ 2025 ଟ୍ରଫି ସାଙ୍ଗରେ ନେଇଯାଇଥିବାରୁ ସେ ଅନେକ ଦିନ ଧରି ଖବରରେ ଅଛନ୍ତି। ଅବରାରଙ୍କ ବିବାହରେ ମଧ୍ୟ ଏହି ପ୍ରଶ୍ନରୁ ବଞ୍ଚି ପାରିଲେ ନାହିଁ। ଜଣେ ଖବରଦାତା ପଚାରିଥିଲେ କି ସୂର୍ଯ୍ୟକୁମାର ଯାଦବ ଟ୍ରଫି ଗ୍ରହଣ କରିବାକୁ ମନା କରିନଥିଲେ? ଆଉ ଏକ ପ୍ରଶ୍ନ ନକଭିଙ୍କୁ ପଚାରିଥିଲେ, ଏସିଆ କପର ଭବିଷ୍ୟତ ଏବେ କଣ? ଏହି ସବୁ ପ୍ରଶ୍ନ ଉପରେ ଏସିସି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଆସିଛି। ସେପ୍ଟେମ୍ବର 28 ତାରିଖରେ ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2025 ଫାଇନାଲ ଖେଳାଯାଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରି ଏହାର ନବମ ଏସିଆ କପ୍ ଟାଇଟଲ ଜିତିଥିଲା। ମୋହସିନ ନକଭି, ଯିଏକି ଏସିସିର ମୁଖ୍ୟ ମଧ୍ୟ, ଚମ୍ପିଆନ ଦଳକୁ ଟ୍ରଫି ପ୍ରଦାନ କରିବାକୁ ଚାହୁଁଥିଲେ। ତଥାପି ସେ ପାକିସ୍ତାନର ଗୃହମନ୍ତ୍ରୀ ମଧ୍ୟ ଏବଂ ଭାରତ ବିରୁଦ୍ଧରେ ଯୁଦ୍ଧର କଥା କହିଛନ୍ତି। ଏହି କାରଣରୁ ସୂର୍ଯ୍ୟ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏହାପରେ ନକଭି ଟିମ୍ ଇଣ୍ଡିଆକୁ ଟ୍ରଫି ହସ୍ତାନ୍ତର କରିନଥିଲେ। ସେ ଏହାକୁ ନିଜ ସହିତ ନେଇଯାଇଥିଲେ। ମୋହସିନ ନକଭି ଅବରାର ଅହମ୍ମଦଙ୍କ ବିବାହରେ ଯୋଗ ଦେଇଥିଲେ। ପାକିସ୍ତାନ ଦଳର ଅନେକ ଖେଳାଳି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ବିବାହରୁ ବାହାରିବା ସମୟରେ ଜଣେ ଖବରଦାତା ତାଙ୍କୁ ପଚାରିଥିଲେ, ସୂର୍ଯ୍ୟକୁମାର ଯାଦବ ଟ୍ରଫି ଗ୍ରହଣ କରିବାକୁ ମନା କରୁଥିବା କଥାକୁ ମନା କରିଛନ୍ତି? ନକଭି ହସିଥିଲେ। ତାଙ୍କ ପାଖେ ଏହାର ଉତ୍ତର ନଥିବା ପରି ମନେ ହେଉଥିଲା। ପୁଣି ଖବରଦାତା ପଚାରିଥିଲେ, ଏସିଆ କପର ଭବିଷ୍ୟତ କଣ? ନକଭି କେବଳ ହସିଲେ ଆଉ ନୀରବ ରହିଲେ।